ସ୍ୱାଧୀନତାର ଅନେକ ବର୍ଷ ବିତି ଯାଇଥିଲେ ବି ଗାଁକୁ ପୋଲଟିଏ ନାହିଁ। ଚାରୋଟି ଗ୍ରାମର ପ୍ରାୟ 8000 ଲୋକେ ଦୁଇ ଖଣ୍ଡ ବାଉଁଶ ପୋଲ ଉପରେ ଭରସା କରିଛନ୍ତି। ଏକଥା ଆମେ କହୁନୁ, ଏ ଚିତ୍ର ହିଁ ବୟାନ କରୁଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧୀନସ୍ଥ ଶ୍ରୀରାମପୁର ପଞ୍ଚାୟତରେ ଥିବା ଗହିରା ଖାଲରେ ସୁବର୍ଣ୍ଣରେଖା ନଦୀ ସହିତ ସଂଯୋଗ କରୁଛି। ଉକ୍ତ ଖାଲରେ ଓଡ଼ିଶା ସରକାରଙ୍କ ଗ୍ରାମ ଉନ୍ନୟନ ବିଭାଗ ଦ୍ୱାରା 6,09,50,000 ଟଙ୍କା ବ୍ୟୟ ଅଟକଳରେ ଏକ ବିଜୁ ସେତୁ କାର୍ଯ୍ୟ ଚାଲି ରହିଥିବା ବେଳେ ଉକ୍ତ ଖାଲରେ ଲୋକମାନଙ୍କର ଯିବା ଆସିବା ପାଇଁ ଏକ ବାଇପାସ୍ ରାସ୍ତା ଥିବା ବେଳେ ଗତ ଅମ୍ଫାନ ବାତ୍ୟାରେ ଉକ୍ତ ଖାଲରେ ପ୍ରବଳ ପାଣି ଆସିବାରୁ ବାଇପାସ୍ ରାସ୍ତାଟି ଧୋଇ ହୋଇଯାଇଥିଲା, ଯାହାଫଳରେ ଉକ୍ତ ରାସ୍ତାକୁ ନିର୍ଭର କରୁଥିବା ପ୍ରାୟ ଚାରୋଟି ଗ୍ରାମର 8000ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ବର୍ତ୍ତମାନ ଦୁଇ ଖଣ୍ଡ ବାଉଁଶ ଉପରେ ଭରସା କରିଛନ୍ତି। ଗ୍ରାମବାସୀମାନେ ଉକ୍ତ ବାଇପାସ୍ ରାସ୍ତା ପାଇଁ ବାରମ୍ବାର ଠିକାଦାର ପାଖରେ ଗୁହାରି କରିଥିଲେ ମଧ୍ୟ ଠିକାଦାର କିଛି ନ କରି ଚୁପଚାପ ବସିଛନ୍ତି। ଯଦି ଉକ୍ତ ବାଇପାସ୍ ରାସ୍ତାଟି ଖୁବ୍ ଶୀଘ୍ର ମରାମତି ନ ହୁଏ, ତେବେ ଆଗାମୀ ଦିନରେ ଗ୍ରାମବାସୀମାନେ ଆନ୍ଦୋଳନର ପନ୍ଥା ଗ୍ରହଣ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଘର ଆପଣଙ୍କ ଏଇ ଯେ ପାଣିରେ ପଶିକି ଯାଉଛନ୍ତି, ଧାନ ବୁଡ଼ା ବୁରାରେ ଭର୍ତ୍ତି କରି ନେଇଯାଉଛନ୍ତି, କାହିଁକି? ରାସ୍ତା ନାହିଁ ନା କ'ଣ ଆପଣଙ୍କର?
ନାଇଁ, ପୋଲ ଭାଙ୍ଗିଛି, ପୋଲଟା କରୁନାହାନ୍ତି।
ପୁଲ ତ ତିଆରି ଚାଲିଛି, ନୂଆ ପୁଲ।
ଆଉ ନୂଆ ତିଆରି ପୋଲ ନା ଆମର ଯିବା ବର୍ତ୍ତମାନ ଜଳ ପାଣି ହେଇଛି ଯେ।
ଯେଉଁ ଯିବା ରାସ୍ତା ପାଇଁ ଯେଉଁଟା ବାଇପାସ୍ ପୁଲ ଥିଲା, ସେଇଟା ଭାଙ୍ଗି ଯାଇଛି?
ହଁ, ସେଇଟା ଭାଙ୍ଗି ଯାଇଛି।
କେବେ ଭାଙ୍ଗିଲା?
ଏଇ ପୁଲ ହେବା ଆଗରୁ ଭାଙ୍ଗିଛନ୍।
ହଁ, ଯେଉଁ ଗୋଟେ ଆପଣ ମାଟି ରାସ୍ତା ଥିଲା, ସେ ମାଟି ରାସ୍ତାଟାରେ ଯାଉନାହାନ୍ତି?
ସେ ମାଟି ରାସ୍ତାଟା ଏଇଟା କରାହେଇଥିଲା ମାଟି ରାସ୍ତା।
ହଁ, ସେ ମାଟି ରାସ୍ତାଟା କ'ଣ ପାଇଁ ଭାଙ୍ଗିଲା?
ଏଇଟା ଭାଙ୍ଗିଗଲା, ମାନେ ବନ୍ୟା ହେଲା।
ବନ୍ୟା ହେଲା, ଭାଙ୍ଗିଗଲା। ଏ ବିଷୟରେ କଣ୍ଟ୍ରାକ୍ଟର ଜଣେଇଥିଲେ ଯେ ରାସ୍ତା ପୁଲ କରିବା ପାଇଁ ବା ରାସ୍ତା କରିବା ପାଇଁ?
କଟା ଦେଖୁଛନ୍ ଆଉ।
ନାଁ ହେଲା ଜୟନାରାୟଣ ଦେ, ଗାଁ ମାଳିପାଳ।
ଆଜି ଯାଇଥିଲେ ଆପଣ ଯେଉଁ ବାଉଁଶ ପୁଲ ଦେଇକି ଆସିଲେ, କାହିଁକି ବାଉଁଶ ପୁଲ ଦେଇକି ଆସିଲେ?
ପୁଲଟା ପରା ଭାଙ୍ଗିଗଲା, ଇଏ ପୁଲ, ମାଟି ପୁଲଟା।
ମାଟି ଯେଉଁ ମାନେ ପକ୍କା ପୁଲ ହେଉଛି, ତାର ଯେଉଁ ସାଇଡ଼୍ ଦେଇ ରାସ୍ତା ହେଇଲା, ବାଇପାସ୍ ରାସ୍ତା।
ସେ ରାସ୍ତାଟା ଭାଙ୍ଗିଗଲା।
କାହିଁ ଭାଙ୍ଗିଲା?
ଭାଙ୍ଗିଗଲା, ଇଏ ପବନ ଆଉ ମେଘ ଆଇଲା।
ସେଇଥିରେ ଭାଙ୍ଗିଗଲା?
3-4 ଦିନ ମେଘ ହେଲା, ଦେଇ ଭାଙ୍ଗିଗଲା ପବନ।
କେ ଇଏ କଣ୍ଟ୍ରାକ୍ଟର ଶୁଣୁନାହିଁ କି? ରାସ୍ତା କାମ ପାଇଁ କହିଲେ ତାକୁ?
ଟ୍ରାକ୍ଟର ଶୁଣୁନାହିଁ, ଦୁଇଥର କୁହାହେଇଛି ଆମର। ସରପଞ୍ଚ ବି କହିଛନ୍। ଆଉ ସରପଞ୍ଚ କହିଛନ୍ ଦେଇକି କିଛି ଶୁଣିନ ତ ଆଜିକାଲି କରୁଛନ୍ ଆଉ।
ଅସୁବିଧା କ'ଣ ହେଉଛି ଆପଣମାନଙ୍କର ଯେଉଁ?
ଆମର ଚାଲିପାରୁନା, ଗୋରୁ ଗାଈ ଧାନ ସବୁଆଡ଼େ ପଡ଼ିଛି, ଚାଷ ପଡ଼ିଛି, ସେଇଗୁଡ଼ା ଚାଷ କାଟା ହେଇନି, ଲୋକ କାଟି ପାରୁନି, ହିଂସି ନେଉଛି।
କ'ଣ ଦାବି ରଖୁଛନ୍ତି ଆପଣ?
ଦାବି ଏଇ ପୁଲଟା ଆମର ହେଇଯିବା ଦରକାର, ଆଉ କାଠ ପୁଲଟା ଠିଆ ହେବା ପାଇଁ ମାଟି ପୁଲଟା ହେଇଯାଉ, ଆଉ କିଛି କରିବ।
ମୋ ନାମ ହେଉଛି ହରିଶ ଦେ, ଗ୍ରାମ ମାଳିପାଳ। ଆମେ ରହୁଛୁ ଏଠି ଗହିରାଖାଳ ପୁଲ। ପୁଲ ହେଉଛି ଦୀର୍ଘ ଦିନର ପୁଲ। ଇଏ ରାସ୍ତା ପୁଲ ଭାଙ୍ଗି ଦେଇଗଲେ। ବାଇପାସ୍ ରାସ୍ତା କଣ୍ଟ୍ରାକ୍ଟର ଠିକାଦାର କରିଥିଲେ। କରିବା ତୁଳନାରେ ବର୍ତ୍ତମାନ ଯେ ଆସିଲା ଉମ୍ଫାନ, ବର୍ଷା ହେବା ହେତୁ ଯେହେତୁ ଯେ ଭାଙ୍ଗି ଯାଇଛି, ତେଣୁ ଏ ପଞ୍ଚାୟତ ଇଏ ହେଉଛି ଶ୍ରୀରାମପୁର ପଞ୍ଚାୟତ, ଡିପିପୁର ପଞ୍ଚାୟତ, କେମ୍ ସାହି ପଞ୍ଚାୟତ। କେମ୍ ସାହି ପଞ୍ଚାୟତ ଲୋକ ଏପଟେ ଦେଇକି ଆସନ୍ତି, ଡିପିପୁର ପଞ୍ଚାୟତ ଲୋକ ଏପଟେ ଦେଇକି ଆସନ୍ତି। ତା କାରଣ ହେଉଛି ମାନେ ମିନିମମ୍ ଦୁଇଟା ପଞ୍ଚାୟତ ଆଉ ଏଇଟା ହେଉଛି ଶ୍ରୀରାମପୁର ପଞ୍ଚାୟତ, ତିନିଟା ପଞ୍ଚାୟତ ଏଠି ବସବାସ କରନ୍ତି। ତେଣୁ ଏଇଟା ହେଉଛି ମୁଖ୍ୟ ରାସ୍ତା। ମୁଖ୍ୟ ରାସ୍ତାରୁ ଯିବା ପାଇଁ ମାନେ ଏଇଟା ବାଇପାସ୍ ଥିଲା, ବାଇପାସ୍ ଠିକାଦାର କରିଥିଲେ। ଯେହେତୁ ଏଇ ଯେ ବର୍ଷା ହେଲା, ପ୍ରବଳ ବର୍ଷା ହେତୁ ଭାଙ୍ଗି ଯାଇଛି। ଠିକାଦାର ଶୁଣୁନାହାନ୍ତି। ଗ୍ରାମ ଲୋକବାସୀ ଯେ କହୁଛନ୍ତି ଯେ ଆପଣ ଆସନ୍ତୁ, କାମଟା କରିଦେଇ ଯାଆନ୍ତୁ, କାମ ନହେଲେ ଲୋକେ ଅସୁବିଧା ଭୋଗୁଛନ୍ତି। ତେଣୁ ଆମର ପ୍ରଶାସନକୁ ବି ଜଣା ନିଆଯାଇଥିଲା ଏବଂ MLA ବି କିଛି କଥା ବୁଝୁନାହାନ୍ତି। ଆଉ ଆଚ୍ଛା, ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟର ଚାଲିଛି, ସରପଞ୍ଚ ତାଙ୍କର ସେଇଠି ରହୁଛନ୍ତି। ଯେହେତୁ ଆମର ଗ୍ରାମ ଲୋକ ଏଇ ବାଟେ ବାସବାସ କରୁଛନ୍ତି, ଟ୍ରାକ୍ଟର ଜମି ଅକାଟା ରହିଯାଇଛି, ଧାନ ଆସିପାରୁନାହିଁ। ତେଣୁ ବହୁତ ହାତୀଗଡ଼ ମାନେ କାଳିକ ପଞ୍ଚାୟତ ହେଇକି କ୍ୟାମ୍ପ ସାହି ହେଇକି ବୁଲିକି ଧାନ ଆଣୁଛନ୍ତି। ଗୋଟେ କଥା, ଏପଟେ ମିନିମମ୍ ଆପାତ 50 ଏକର ଜମି ରହିଯାଇଛି, ଧାନ ଆଣି ପାରୁନାହାନ୍ତି।
ଆପଣ ଏ ବିଷୟରେ କଣ୍ଟ୍ରାକ୍ଟର କହିଛନ୍ତି ଯେ ବାଇପାସ୍ ରାସ୍ତା ପାଇଁ ଜଣେଇଥିଲେ କି?
ଆଜ୍ଞା, କଣ୍ଟ୍ରାକ୍ଟର ଆସିଥିଲେ, ସେଦିନ ଆସିଥିଲେ, କହିଲେ ଏଠି ପାଣି କମୁ ଦେନେ ଆମେ କରିବୁ। ତେଣୁ ଆଜି ସିଏ କାମ କରିବା କଥା, ତିନି ଜଣ ଲେବର ପଠି ଦେଇଛନ୍ତି। ତିନି ଜଣ ଲେବର ଏଠି କାମ ହୁଏ ନାହିଁ। ଆପାତ ଏଠି 20 ଜଣ ଖଣ୍ଡେ ଲେବର ଦେଇକି କାମ କରିବା ଉଚିତ ତାଙ୍କର। ତ ମୋଟ କଥା ସିଏ ରହିଲେ, ତାଙ୍କର ଠିକାଦାର ରହିଲେ ଭାନପୁରର। ଏଠିକା କଥା ଏଠି ଯିଏ ତାର ହଇରାଣ ହେଉଛି।
ଏଠିକା କଥା କେହି ବୁଝୁନାହାନ୍ତି, MLA ବି ବୁଝୁନାହାନ୍ତି।
କ'ଣ ଦାବି କ'ଣ ରଖୁଛନ୍ତି ଆପଣ?
ଦାବି ଆମର ରଖୁଛୁ ଯେ ବାଇପାସ୍ ରାସ୍ତା ଯେହେତୁ କରିଥିଲେ, ଟିକେ ଭଲ ଭାବରେ କରନ୍ତୁ। ଫେର ୟା ପରେ ଦୀର୍ଘ ମାନେ ଆସିଯିବ ଜୁନ୍ ମାସ, ବର୍ଷା ପ୍ରବଳ ବର୍ଷା ହୁଏ ଏଠି। ମାନେ ଏଇଟା ହେଉଛି, ୟା ନାମ ହେଉଛି ଗହିରାଖାଳ। ଗହିରାଖାଳ ଯେହେତୁ ପ୍ରବଳ ପାଣି ଚାଲେ, ମୁଣ୍ଡ କଥା ତାର ହିସାବ ରୁହେନି। ତାଙ୍କର ଯେ ହିସାବ କାମ କରୁଛନ୍ତି, ଠିକାଦାର ତ ସେପଟେ ରହିଗଲେ ନା, ଏଠି ଲୋକ ହଇରାଣ ହେଇଛନ୍ତି। ଏଇ ଯେ ଦେଖନ୍ତୁ, ଜୁନ୍ ମାସ ମାନେ 14 ଜୁନ୍ ପରେ ଲୋକର ଚାଷ କାମ ହେବ, ଟ୍ରାକ୍ଟର ନେଇଯିବେ। ଚାଷୀ ଧାନ ମୋଟ କଥା ଅମଳ କରିଛନ୍ତି, କିନ୍ତୁ ବିକ୍ରି କରିପାରୁନାହାନ୍ତି। ଯେ ଯିଏ ମାନେ ଦଲାଲ ଧାନ ନେଉଛନ୍ତି, ସେମାନେ କହୁଛନ୍ତି ଆମେ ଧାନ କେର କଣ ନେବୁ, ଯଦି ନେବା 200 କୁଇଣ୍ଟାଲ ଧାନ କମ୍ର ରେଟ୍ ସେମାନେ ମାଗୁଛନ୍ତି। ତାହେଲେ ଚାଷୀ ତ ଏକ ତ ଉମ୍ଫାନରେ ଯାହା କ୍ଷତିଗ୍ରସ୍ତ ହେଇଛି, ତା ବ୍ୟତୀତ ଯେଉଁମାନେ ଅଛନ୍ତି ଧାନ ଯେ ମାଗୁଛନ୍ତି, ସେମାନେ ବି ଯାହା 200 300।
ଆପଣ ଦାବି ରଖୁଛନ୍ତି?
ଆମର ଦାବି ହେଉଛି, ଆମର ଦାବି ଏଇ ପୁଲ ଯଥାଶୀଘ୍ର ପାରିକି ଯାଇ ବାଇପାସ୍ କାମଟା ଶୀଘ୍ର କରନ୍ତୁ। ତାଙ୍କର ପକ୍କା ପୁଲ ତାର କେବେ ହେବ, ସେଟା ତ ଗଭର୍ଣ୍ଣମେଣ୍ଟ କଥା, ସେଟା ଆମେ କହିପାରିବୁନି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।